ଏଗୁଡ଼ା ସବୁ ତମମାନଙ୍କର ମନେ ରହିଲା ନା? ଯୋଉ 42 ଜଣ ପିଲା ଯାକ ଆସିଛ ସମସ୍ତେ? କିନ୍ତୁ ଏମିତି ଯଦି ଗୋଟେ କଣରେ ରଖିବ, ପୁରା ମାସ ଯାକ ପିଲାମାନଙ୍କର କୌଣସି ଅସୁବିଧା ହବନି ଯେ ସେ ଅରୁଣିମା ମାସ 10ଟା କ'ଣ, ମାସ 9ଟା କ'ଣ, ସେମାନେ ପୁରା ଜାଣିପାରିବେ। ଆଉ ତୁମେ ଯୋଉ ପ୍ରି ସ୍କୁଲ କିଟ୍ ବ୍ୟାଗରେ ଯୋଉ ଖେଳନା ରହୁଛି, ସେ ଖେଳନାକୁ ବାହାର କରିକି ବି ଏଠି ରଖିପାରିବ। ଯୋଉ କହିଥିଲି କେମିତି ବ୍ୟବହାର କରିବ ପ୍ରାକ୍ ବିଦ୍ୟାଳୟରେ, ସେ ଖେଳନାକୁ ବି ଏଠି ବାହାର କରିବ ଆଉ ରଖିବ। ପିଲାମାନଙ୍କୁ ମାସ ସାରା ସେ ବିଷୟରେ ଧାରଣା ଦବ। ବୁଝିପାରୁଛ? ସେଥିପାଇଁ କି ଏଟା ସାମ୍ନାରେ ରହିବା ଦରକାର ଅରୁଣିମା କୋଣଟା। ଯେମିତି ଖେଳନା କୋଣ ବି ସାମ୍ନାରେ ରହିବ, ଅରୁଣିମା କୋଣଟା ବି ଆମର କେନ୍ଦ୍ରର ସାମ୍ନାରେ ରହିବ। ଆଉ ସବୁଦିନ ଦେଖିବ, ଲକ୍ଷ୍ୟ ରଖିବ ଯେମିତି ପିଲାମାନେ ଜିନିଷଟାକୁ ନଷ୍ଟ ନ କରିଦିଅନ୍ତୁ। ହେଲା, ସାଇଜ୍ ସୁଇଜ୍ କରି ରଖିବ। ପୁଣି ଖେଳ କାର୍ଯ୍ୟକ୍ରମ କରିସାରିବ, ରୁଟିନ୍ ଅନୁସାରେ ତାକୁ ପୁଣି ନେଇକି ରଖିବ। ଯାହା ବି ଏଠି କାର୍ଯ୍ୟକ୍ରମ ଅଛି, ସବୁ ଯାକ ଏ ମାସର ବିଷୟ ଅନୁସାରେ ହିଁ ଅଛି। ଯୋଉ 15ଟା, 10ରୁ 15ଟା ଲେଖା ଆକ୍ଟିଭିଟିଜ ରହୁଛି ନା ପ୍ରାୟ ଗୋଟେ ଗୋଟେ ମାସରେ, ତ ସବୁ ଯାକ କାର୍ଯ୍ୟକ୍ରମଟା ଅଛି। ପିଲାମାନଙ୍କୁ ଯଦି ଆମେ ଏଗୁଡ଼ା ଶିଖେଇବା, ସେମାନେ ଫୁଲି ଗୋଟେ ମାସ ବିଷୟରେ ପୁରା ଜାଣିପାରିବେ।
ଗୋଟେ ମାସ 30-25 ଦିନ ହେଲା ନା, ସେଇ 25 ଦିନ ଯାକ ତାଙ୍କ ଆଖି ଆଗରେ ଯଦି ଏଇ ଜିନିଷଟା ପଡ଼ିବ ନା, ତାଙ୍କ ମନରେ ବି ମନେ ରହିଯିବ ଯେ ଏଇ ମାସର ବିଷୟ କ'ଣ। ଆଉ ଅରୁଣିମାର ଯୋଉ 12ଟା ବିଷୟ ଅଛି, ସେମାନଙ୍କ ମନ ଭିତରେ ବି ପୁରା ରହିଯିବ।
କେନ୍ଦ୍ରରେ ଯାଇ କରିବ, ତୁମ କର୍ମୀ ଭଉଣୀମାନଙ୍କୁ କହିବ ଯେ ତାଙ୍କ ସାଙ୍ଗରେ ମିଶିକି ଏଗୁଡ଼ା କରିବ। ଆଉ ଯୋଉ ଅଙ୍କୁର ଦିବସ ଯୋଉ ହଉଛି 19 ତାରିଖ ଆଉ 2 ତାରିଖ ଯୋଉ କହୁଛନ୍ତି, ସେଥିରେ ମଧ୍ୟ କିଛି କିଛି ଏଭଳିଆ ରିଲେଟେଡ୍ ଜିନିଷ ବନେଇଲେ ବି ବହୁତ ଖେଳନା ହେଇଯିବ। ଆଉ ଯୋଉଟା ଶିକ୍ଷଣୀୟ ସାମାନ, ଏଗୁଡ଼ା ସବୁ ଶିକ୍ଷଣୀୟ ନା ତମମାନଙ୍କ ପାଇଁ, ଗୋଟେ ଗୋଟେ TLM ହେଇଯାଇଛି, ସେଗୁଡ଼ାକୁ ସବୁ ରଖିପାରିବ। ହେଲା, ବହୁତ ବହୁତ ଧନ୍ୟବାଦ ତୁମ ଝାରସୁଗୁଡ଼ା ପିଲାମାନଙ୍କୁ ଯେ ତମମାନେ ଏଇ ଅରୁଣିମା କୋଣ ମାସ 10ଟାକୁ ସଜେଇଥିବାରୁ। ହେଲା, ହଉ।
ନମସ୍କାର, ମୋର ନାମ ଜିତାରଣ। ଆମେ ଝାରସୁଗୁଡ଼ା ଜିଲ୍ଲାରୁ 42 ଜଣ ସହାୟିକା ବାରିପଦା ୟୁନିଟ୍ 1କୁ ଟ୍ରେନିଂ ପାଇଁ ଆସିଛୁ। ମାସ 10 ମାସର ଅରୁଣିମା କୋଣ ବିଷୟଭିତ୍ତିକ କୋଣ ସମସ୍ତେ ମିଶିକି ସଜେଇଛୁ। ଏ ମାସର ବିଷୟବସ୍ତୁ ହେଲା ପାଣି, ପବନ ଓ ମାଟି ବିଷୟରେ। ଆମେ ସମସ୍ତେ ଏସବୁ ଜିନିଷ ତିଆରି କରିକି ଅରୁଣିମା କୋଣକୁ ସଜେଇଛୁ।
ହଉ, କ'ଣ କ'ଣ ସବୁ କରିଛ?
ତ ବାର୍ତ୍ତାଳାପ କରିବା ପାଇଁ ସବୁ ଚିତ୍ର। ଏଠାରେ ପାଣି ଅଛି, ପବନରେ ବେଲୁନ ଉଡ଼ୁଛି। ଏଠାରେ ବର୍ଷା ପାଣି କିପରି ସଞ୍ଚୟ ହେବ, ସେସବୁ ବିଷୟରେ ଚିତ୍ର କରାଯାଇଛି। ଏଥିରେ ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା, ଯେପରିକି ଚୁଲା, କଣ୍ଢେଇ, ଦିଆ ସେ ତିଆରି କରିପାରିବା, ସେ ବିଷୟରେ ଏଥିରେ ଫଟୋ ଚିତ୍ର କରାହେଇଛି। ଏଥିରେ ପବନରେ କେମିତି ଉଡ଼ୁଛି ଚିତ୍ରରେ ଦିଆହେଇଛି।
ଏଗୁଡ଼ା ସବୁ ମୁକ୍ତ ବାର୍ତ୍ତାଳାପ କରିବା ପାଇଁ କରିଛ?
ଏସବୁ ଗୁଡ଼ିକ ମୁକ୍ତ ବାର୍ତ୍ତାଳାପ ପାଇଁ କରିଛୁ।
ହଉ, କ'ଣ କରିଛ ତମେ?
ନମସ୍କାର, ମୁଁ ଆରତି କାଶୀପଲିଆ। ଏଇ ମାସ 10ର ଏଇ ଡୋମିନୋ କାର୍ଡ଼ ବନେଇଛି।
କ'ଣ କରିଛ? ଡୋମିନୋ କାର୍ଡ଼ ବନେଇଛ?
ଡୋମିନୋ କାର୍ଡ଼ ତିଆରି କରିଛି।
ହଉ, ଟିକେ କରିକି ଦେଖାଅ, ଡୋମିନୋଟା କେମିତି ହବ। ବସି କର। ଏଟା ମଧ୍ୟ ଅଧିକା ସଂଖ୍ୟା ବି କରିପାରିବ।
ଅଧିକ ସଂଖ୍ୟା ବି କରିପାରିବା ଏଇଠି।
ହଁ, ଏଟା ଶୂନ ଶୂନ ନେଇକି କରିଛ। ୟାକୁ ଅକ୍ଷର ନେଇ କରିପାରିବ?
ଆଉ ସଂଖ୍ୟାରେ ବି କରିବ, ଚିତ୍ର ସାହାଯ୍ୟରେ ବି କରିପାରିବ।
ଆଚ୍ଛା, ଠିକ୍ ଅଛି, ଭଲ ହେଇଛି, ରଖ। ଏଟାକୁ ଗଲେ କେନ୍ଦ୍ରରେ କରିବ ଡୋମିନୋଟାକୁ। ହେଲା, କ'ଣ କରୁଛ? କ'ଣ? ସାଧାରଣ ଜ୍ଞାନ। ହଉ, କେମିତି କରୁଛ ସାଧାରଣ ଜ୍ଞାନଟା? କାର୍ଡ଼ କରି କରିଛ ସାଧାରଣ ଜ୍ଞାନ? ଦେଖା, ବୁଲେଇକି ଦେଖ। ଲେଟର ବକ୍ସ ଭଳିଆ କରିଛ, ପୋଷ୍ଟ କାର୍ଡ଼ ବକ୍ସ ଭଳିଆ। ହଉ, ଦେଖାଅ, କ'ଣ ପ୍ରଶ୍ନ ରଖିଛ ସାଧାରଣ ଜ୍ଞାନରେ?
ଆମେ ପିଲାମାନଙ୍କୁ ବାପାଙ୍କ ନାଁ, ମାଆଙ୍କ ନାଁ, ପଞ୍ଚାୟତ ନାଁ,
ପଞ୍ଚାୟତ ନାଁ ପଚାରିବା।
ପଚାରିବା।
ହଁ, କ'ଣ କ'ଣ ସେଠି ଅଛି ଦେଖ, ତୁମ ଗାଁର ନାଁ।
ପିଲାମାନଙ୍କୁ ଗାଁର ନାଁ ପଚାରି ପାରିବା, ସ୍କୁଲର ନାମ।
ସ୍କୁଲର ନାଁ ବା ଅଙ୍ଗନବାଡ଼ିର ନାଁ।
ହଁ, ବାପା ମାଆଙ୍କ ନାମ। ବ୍ଲକ ଏବଂ ପଞ୍ଚାୟତର ନାମ।
ବ୍ଲକର ନାଁ। ପଞ୍ଚାୟତର ନାମ।
ରାଜ୍ୟର ନାମ ବା ଦେଶର ନାମ ପଚାରି ପାରିବା।
ଏଇଟା ହେଲା କ'ଣ ଜେନେରାଲ ନଲେଜ ପିଲାମାନଙ୍କ ପାଇଁ, ସାଧାରଣ ଜ୍ଞାନ। ସବୁ ଅଙ୍ଗନବାଡ଼ିରେ ପିଲାମାନେ 3 ବର୍ଷ 6 ବର୍ଷ ପିଲାମାନଙ୍କ ପାଇଁ ଏଗୁଡ଼ା ସବୁ ଅତି ସାଧାରଣ କଥା, ଯେଉଁଗୁଡ଼ା ଜାଣିବା ଦରକାର। ହେଲା, ହଉ, ଭଲ ହେଇଛି, ରଖ। ଆଉ କ'ଣ ଶିକ୍ଷଣୀୟ ଅଛି?
ଏ ବିଷୟରେ ମାସ 10ରେ ପ୍ରତ୍ୟାଶାମୂଳକ ପ୍ରଶ୍ନ ରହିଛି।
ଦେଖ, ପ୍ରତ୍ୟାଶାମୂଳକ ପ୍ରଶ୍ନ।
ପ୍ରତ୍ୟାଶାମୂଳକ ପ୍ରଶ୍ନରେ କାର୍ଡ଼ ଭଳିଆ କରିଛି।
ଏଟା ବି କାର୍ଡ଼ ଭଳିଆ କରିଛ? କ'ଣ ଅଛି ପ୍ରଶ୍ନ ବୋଲ?
ପ୍ରତ୍ୟାଶାମୂଳକ ପ୍ରଶ୍ନରେ ବେଲୁନ କଣା କଲେ କ'ଣ ହେବ?
ବେଲୁନ କଣା କଲେ କ'ଣ ହବ?
ଫାଟିଯିବ।
ଫାଟିଯିବ।
ତାପରେ ପବନ ବହିଲେ କ'ଣ ହେବ? ପବନ ନଥିଲେ କ'ଣ ହେବ? ଏସବୁ ପ୍ରଶ୍ନ ରହିଛି। ମାଟି ଆମର କି କାମରେ ଲାଗେ? ମାଟି ନଥିଲେ କ'ଣ ହେବ? ବେଶୀ ପାଣି ହେଲେ କ'ଣ ହେବ? ପାଣି ନଥିଲେ କ'ଣ ହେବ? ଏସବୁ ପ୍ରଶ୍ନ ରହିଛି, ପ୍ରତ୍ୟାଶାମୂଳକ ପ୍ରଶ୍ନ।
ପ୍ରଶ୍ନ ଦେଖେଇକି ପିଲାମାନଙ୍କୁ ତମେମାନେ ପଚାରିବ।
ପଚାରିପାରିବ।
ହଁ, ତମେ କ'ଣ କରୁଛ?
ନମସ୍କାର, ମୁଁ ସନ୍ତୋଷିନୀ ସାର୍।
ଏଟା ଗୋଟେ ବୈଜ୍ଞାନିକ ଧାରଣା।
ହଁ, ବୈଜ୍ଞାନିକ।
ହଁ, ବୈଜ୍ଞାନିକ ଧାରଣାରେ କ'ଣ କରୁଛ?
ପିଲାମାନଙ୍କୁ ଏ ପତର କେମିତି ଭାସୁଛି, କାଠି ଭାସୁ, କେମିତି ଭାସୁଛି, ପାଣିରେ କେଉଁଟା ବୁଡ଼ିବା, କେଉଁଟା ଭାସିବା ବିଷୟରେ ଜଣାଏ।
କ'ଣ କ'ଣ ଭାସିଛି ଆଉ କ'ଣ କ'ଣ ବୁଡ଼ିଛି ସେଠି?
ଏଇ ସୋଲ।
ସୋଲ ଭାସୁଛି, କପଡ଼ା।
କପଡ଼ା ଭାସୁଛି, ତାପରେ କାଠି ଖଣ୍ଡ ଭାସୁଛି, ତାପରେ ଶୁଖା ପତ୍ର ଭାସୁଛି, ଶୁଖିଲା ପତ୍ର। ଆଉ ବୁଡ଼ିବାରେ କଏନ୍ ଆଉ ଏଇଟା ପଥର।
ଗୋଡ଼ି।
ହଁ, ଗୋଡ଼ି।
କପଡ଼ା ଗୁଡ଼ା ଶୁଖିଲା ଥିଲା, ଭାସୁଥିଲା, ଏବେ ଓଦା ହେଇଯାଇଛି, ଭାରି ହେଇଯାଇଛି, ସେ ବୁଡ଼ି ଯାଇଛି। ହେଲା ତ ଏଇଟା ହାଲୁକା ଓଜନିଆ ଜିନିଷ ହାଲୁକା ଭାସିବ, ଓଜନିଆ ଜିନିଷ ଗୁଡ଼ା ବୁଡ଼ିଯିବ। ଆଉ ହେଲା କ'ଣ, ଗୋଡ଼ି, କଏନ୍ ଏଟା ସବୁ ପକେଇଛ, ସେଗୁଡ଼ା ଯେହେତୁ ଭାରି ସେ ପାଣିରେ ସବୁ ବୁଡ଼ିକି ରହିବ। ହଉ, ଏଟା ଗୋଟେ ପିଲାମାନଙ୍କ ପାଇଁ କ'ଣ ଜାଣିବେ?
ଶିକ୍ଷା ପାଇବେ ଯେ ହାଲୁକା ଉପରେ ଭାସିବ ଆଉ ଓଜନିଆଟା ପାଣିରେ ବୁଡ଼ିବ।
ବୁଡ଼ିବ। ଏଟା ହେଲା କ'ଣ, ସାଧାରଣ ଜ୍ଞାନ ବି କହିପାରିବ ଆଉ ଆମର ବୈଜ୍ଞାନିକ ଧାରଣା ହେଲା କହିପାରିବ। ହଉ, ଭଲ ହେଇଛି। କୁହ, କ'ଣ କରିଛ ସେଠି?
ଏଟା ପାଣିକୁ ଆମେ ରଙ୍ଗ କରିଛେ। ପାଣିର ଧର୍ମ ହେଲା ଯେ ଏହାର କୌଣସି ରଙ୍ଗ ନାହିଁ। ଏଥିରେ ଯେକୌଣସି ରଙ୍ଗ ମିଶାଇଲେ ସେଇ ରଙ୍ଗର ହେଇଯିବ। ଏହା ଦ୍ୱାରା ଆମେ ପିଲାମାନଙ୍କୁ ରଙ୍ଗ ବିଷୟରେ ଜଣାଇପାରିବା।
ରଙ୍ଗ ବିଷୟରେ ଜଣାଇ ପାରିବ। କ'ଣ କ'ଣ ରଙ୍ଗ ରଖିଛ, ପାଣି କରିଛ?
ଏଇଟା ଅଛି କମଳା ରଙ୍ଗ, ଏଟା ସବୁଜ ରଙ୍ଗ, ଏଟା କଳା ରଙ୍ଗ, ଏଟା ଧଳା ରଙ୍ଗ, ଏଟା ଗୋଲାପୀ ରଙ୍ଗ, ଆଉ ଏଟା ହେଉଛି ହଳଦିଆ ରଙ୍ଗ, ଏଟା ମଧ୍ୟ ଗୋଲାପୀ ରଙ୍ଗ କରାହେଇଛି।
କଳା। ଗୋଲାପୀ। ଆଉ ସେପଟଟା?
ଏପଟଟା ଏଟା ନୀଳ ରଙ୍ଗ।
ହଲାଅ, ବୋତଲଟା ହଲାଅ।
ଏଟା ନୀଳ ରଙ୍ଗ।
ନୀଳ ରଙ୍ଗ କରାହେଇଛି। ପାଣିର ଯେବେ କିଛି ସ୍ୱାଦ ନାହିଁ କି ତାର ରଙ୍ଗ କିଛି ନାହିଁ, ତେଣୁ କରିକି ଯେଉଁ ରଙ୍ଗ ସାଙ୍ଗରେ ତାକୁ ମିଶେଇ ଦେବ ପାଣିକୁ, ସେ ସେଇ ରଙ୍ଗ ହେଇଯିବ। ଏଥିରେ ବି ପିଲାମାନଙ୍କୁ ଧାରଣା ଦେଇପାରିବ। ଏଟା ବି ଗୋଟେ ବୈଜ୍ଞାନିକ ଧାରଣା ହେଲା। ହଉ, ଆଉ କ'ଣ? ଏଟା କ'ଣ?
ଏଟା ହେଉଛି ହଳଦୀ ଗୁଣ୍ଡ, ଏଟା ଲୁଣ ଗୁଣ୍ଡ, ଏଟା ଚିନି। ଏସବୁ ଜିନିଷ ପାଣିରେ ମିଶାଇଲେ ଆମେ ମିଶିଯିବ।
ଏ ମାସରେ କ'ଣ ଗପ ଅଛି?
ଏ ମାସରେ ଦୁଇ ଯୋଡ଼ି ଛେଲି ଅଛି।
ଦୁଇ ଯୋଡ଼ି ଛେଳି ଅଛି।
ଗପ ଅଛି।
ସେଟାକୁ କେମିତି କରିବ? ଦୁଇ ଯୋଡ଼ି ଛେଳିଟାକୁ ଚାଟ୍ ମାଧ୍ୟମରେ କରିପାରିବ।
ହଁ।
ଛେଳିର ମୁଖା କରିକି ବି ଯଦି କରିପାରିବ ତାହେଲେ କରିପାରିବ। ଏଇଭଳିଆ ଯେଉଁ ମାଙ୍କଡ଼ ମୁଖା, ଗାଈ ମୁଖା ସବୁ ରଖା ହେଇଛି ନା, ସେମିତି ମୁଖା ଲଗେଇକି ବି ତୁମେ ପିଲାମାନଙ୍କୁ ଶିଖାଇ ପାରିବ। ହେଲା, ଦୁଇ ଯୋଡ଼ି ଖେଳି ଗପ। ଫ୍ଲାସ୍ କାର୍ଡ଼ରେ ବି କରିପାରିବ ଗପକୁ, ହେଲା। ନହେଲେ କାଠି କଣ୍ଢେଇ ମାଧ୍ୟମରେ ବି କରିପାରିବ, ଯେମିତି ଝିଣ୍ଟିକା ପିମ୍ପୁଡ଼ି ଅଛି ସେମିତି। ହଉ।
ପିଲାମାନଙ୍କୁ ପବନ କେମିତି ରହୁଛି, ସେଇ ବିଷୟରେ ପିଲାମାନଙ୍କୁ ଆମେ ବୁଝେଇ ପାରିବା।
ବେଲୁନ ଭିତରେ ରହୁଛି।
ବେଲୁନକୁ ଫୁଙ୍କିଲେ କିପରି ପବନ ତା ଭିତରେ ଭର୍ତ୍ତି ହେଇକି ରହୁଛି ଆଉ ତାକୁ କଣା କରିଲେ ପବନ ବାହାରି ଯାଉଛି, ସେଇ ବିଷୟରେ ଆମେ ପିଲାମାନଙ୍କୁ ବୁଝେଇ ପାରିବା।
ହଉ, ବେଲୁନ ଫୁଙ୍କିବା ଯେଉଁ କାର୍ଯ୍ୟକ୍ରମଟା ଅଛି ଏ ମାସରେ ଗୋଟେ।
ଏ ମାସରେ।
ହେଲା।
ଏ ମାସରେ ଗୋଟେ ଅଭିନୟ ଗୀତ ଅଛି, କହିଲା ଦିନେ ବେଙ୍ଗୁଲି ନାନୀ। ଆମେ ବେଙ୍ଗ ଗୁଡ଼ାକ ଦେଖେଇକିରି ପିଲାମାନଙ୍କୁ ଅଭିନୟ ସଙ୍ଗୀତ କରିପାରିବା, ସେ ବିଷୟରେ କହିପାରିବା ଗୀତ ମାଧ୍ୟମରେ।
ସେମିତି କାଠି ଲଗେଇ କରିବ, ଯେମିତି ଏଇ ଯେଉଁ କାଠି ଲଗେଇଛ, ଯଦି ସେମିତି କହୁଛ, ଏଇ ଯେଉଁ କାଠି କଣ୍ଢେଇ ଚିତ୍ର ଗୁଡ଼ା କରିଛ, ସେମିତି ବେଙ୍ଗର କାଠି ଲଗେଇକି ଦୁଇ ଚାରିଟା ବେଙ୍ଗ କରି କଲେ ବି ହେବ। ନହେଲେ ନାଚ ଶିଖେଇବ, ମୋବାଇଲରେ ଗୀତ ବଜେଇବ, ଆକ୍ସନ୍ କରିକି ତାଙ୍କୁ ଶିଖେଇବ। ହେଲା, ଏମିତି ବି ପିଲାମାନେ କହିଲା ଦିନେ ବେଙ୍ଗୁଲି ନାନୀ ବେଙ୍ଗ ଦେଖିକି ବି ଜାଣିପାରିବେ, ଖୁସି ହେବେ ଚିତ୍ର ଦେଖିକି। ବୁଝିପାରୁଛ? ହଁ, ରଖ। କରୁଛ?
ଆମେ ପିଲାମାନଙ୍କୁ କାର୍ଡ଼ରେ ଯେଉଁ ଅକ୍ଷର ଅଛି ତାଙ୍କୁ ତାହା ବିଷୟରେ କିଛି ବତାଇବା।
ଅକ୍ଷର ସଂକେତ ସେଟାକୁ କୁହନ୍ତି, ହେଲା।
ଅକ୍ଷର ସଂକେତ ବତାଇବା।
ହଁ, କେମିତି କାର୍ଡ଼ କରୁଛ ଦେଖ। ଅକ୍ଷର ସଂକେତ।
ଅକ୍ଷର ସଂକେତ।
କ'ଣ କ'ଣ ଚିତ୍ର ଅଛି ଦେଖ, କୁହ।
ଗରେ ଗଛ।
ହଁ, ଆଉ?
ଖରେ ଖଟ। ହର୍ଷଉରେ ଉଡ଼ାଜାହାଜ।
ଏଟା କ'ଣ?
ଳରେ ଫଳ।
ହଁ।
ହର୍ଷଉରେ ଋଷି।
ହଁ।
ଥରେ ଥଣ୍ଟ।
ଥଣ୍ଟ।
ଏରେ ଐରାବତ, ଏରେ ଐରାବତ, ଭରେ
ଭଦ ଭଦେଇ ଚଢ଼େଇ।
ଭଦଭଦେଇ ଚଢ଼େଇ।
ହଁ।
କ୍ଷରେ ଅକ୍ଷର।
ହଁ, ସେମିତି ତୁମେ ଅକ୍ଷର ଦେଖେଇକି ଚିତ୍ର ମାଧ୍ୟମରେ କାର୍ଡ଼ ଲେଖିକି ଅକ୍ଷର ସଂକେତ ଶିଖେଇ ପାରିବ ପିଲାମାନଙ୍କୁ, ହେଲା। ସମସ୍ତେ ଏଇଟା ଅଙ୍ଗନବାଡ଼ି କେନ୍ଦ୍ରରେ କରିବ, ବୁଝିପାରୁଛ? ହଉ, ରଖ। ଏଗୁଡ଼ା କ'ଣ ବନେଇଛ?
Welcome. ଭଲ ହେଇଛି।
ଭଲ ହେଇଛି। ଚନ୍ଦ୍ରଟା ଆଉ ଗୋଟେ ଝୁମର ବନେଇଛନ୍ତି। ଝୁମରଟା ଦେଖ, ଝୁମର ବନେଇଛନ୍ତି ଆଉ ସେ ଦିଟା ମାଛ ସେଠି ହେଇଛି। ଆଉ କ'ଣ ବନେଇଛ? ଆଉ ଏଇ ଫ୍ଲାୱାର ଭେଜଟା ବନେଇଛନ୍ତି। ଏଗୁଡ଼ା ସବୁ କ'ଣ ତମେ କେନ୍ଦ୍ରକୁ ସୁନ୍ଦର ଭାବରେ ସଜେଇକି ରଖିପାରିବ। ତ ଯେମିତି କ୍ଲାସ ରୁମଟା ତମର ସୁନ୍ଦର ହେଇକି ଅଛି ଏଠି, ସେମିତି ତମେ କେନ୍ଦ୍ରଟାକୁ ବି ସୁନ୍ଦର ରଖିପାରିବ।
ଆଟ୍ରାକ୍ଟିଭ ଦେଖାଯିବ, ହେଲା।
ମିଶନ ଆଇସିଡିଏସ୍ କଣ କରାହେଇଛି? ଅଙ୍ଗନବାଡି କେନ୍ଦ୍ରଟାକୁ ଆମେ ଭାଇବ୍ରାଣ୍ଟ ସେଣ୍ଟର କରିବା କହିନଥିଲି? ମାନେ ଏମିତି ଗୋଟେ ସଜେଇବା ଯେ ସବୁ ଲୋକମାନଙ୍କର ଆଖି ଗୋଟେ ଅଙ୍ଗନବାଡି କେନ୍ଦ୍ର ଉପରେ ରହିବ।
ଯେ ଆମର ବି ଅଙ୍ଗନବାଡି କେନ୍ଦ୍ରରେ ବହୁତ କିଛି ହଉଛି, ହେଲା। ହଉ, thank you ସମସ୍ତଙ୍କୁ।
କଣ କରୁଛ ରେ? କୋଉ ମାସର ବିଷୟବସ୍ତୁ ଏଟା? ଅଙ୍ଗନବାଡି କେନ୍ଦ୍ରରେ ଏମିତି ତମର ସବୁ କରାହେଇଛି? ଆଁ? ଆଉ ଏବେ ଗଲେ ବି ଆହୁରି ଶିଖିକି ଯୋଉ ଗଲ, ଭଲ ଭାବରେ ଯାଇକି କର୍ମୀ ସହିତ ମିଶିକି ବି କରିପାରିବ। କଣ କଣ ସବୁ ବନେଇଛ?
ବର୍ଷା ପାଣି କେମିତି ସଞ୍ଚୟ ସେ ଗୋଟେ ଚିତ୍ର ଅଛି। ମାଟିରେ ଆମେ କି କି ପ୍ରକାର ଜିନିଷ ତିଆରି କରିବା ସେ ବିଷୟରେ ଚିତ୍ର ଅଛି। ଆଉ ଗୋଟେ ସେଭ୍ ୱାଟର ସେଭ୍ ଟ୍ରି ବିଷୟରେ ଗୋଟେ ଚିତ୍ର ଅଛି। ପବନରେ ବେଲୁନ କିପରି ଉଡ଼ୁଛି ସେ ବିଷୟରେ ଅଛି। ଆଉ ପବନ କେମିତି ବହେ ସେ ବିଷୟରେ ଗୋଟେ ଚିତ୍ର ଅଛି।
ଏଗୁଡ଼ା ସବୁ ତମମାନଙ୍କର ମନେ ରହିଲା ନା? ଯୋଉ 42 ଜଣ ପିଲା ଯାକ ଆସିଛ ସମସ୍ତେ? କିନ୍ତୁ ଏମିତି ଯଦି ଗୋଟେ କଣରେ ରଖିବ, ପୁରା ମାସ ଯାକ ପିଲାମାନଙ୍କର କୌଣସି ଅସୁବିଧା ହବନି ଯେ ସେ ଅରୁଣିମା ମାସ 10ଟା କ'ଣ, ମାସ 9ଟା କ'ଣ, ସେମାନେ ପୁରା ଜାଣିପାରିବେ। ଆଉ ତୁମେ ଯୋଉ ପ୍ରି ସ୍କୁଲ କିଟ୍ ବ୍ୟାଗରେ ଯୋଉ ଖେଳନା ରହୁଛି, ସେ ଖେଳନାକୁ ବାହାର କରିକି ବି ଏଠି ରଖିପାରିବ। ଯୋଉ କହିଥିଲି କେମିତି ବ୍ୟବହାର କରିବ ପ୍ରାକ୍ ବିଦ୍ୟାଳୟରେ, ସେ ଖେଳନାକୁ ବି ଏଠି ବାହାର କରିବ ଆଉ ରଖିବ। ପିଲାମାନଙ୍କୁ ମାସ ସାରା ସେ ବିଷୟରେ ଧାରଣା ଦବ, ବୁଝିପାରୁଛ? ସେଥିପାଇଁ କି ଏଟା ସାମ୍ନାରେ ରହିବା ଦରକାର ଅରୁଣିମା କୋଣଟା। ଯେମିତି ଖେଳନା କୋଣ ବି ସାମ୍ନାରେ ରହିବ, ଅରୁଣିମା କୋଣଟା ବି ଆମର କେନ୍ଦ୍ରର ସାମ୍ନାରେ ରହିବ। ଆଉ ସବୁଦିନ ଦେଖିବ, ଲକ୍ଷ୍ୟ ରଖିବ ଯେମିତି ପିଲାମାନେ ଜିନିଷ ଗୁଡ଼ାକୁ ନଷ୍ଟ ନ କରିଦିଅନ୍ତୁ, ହେଲା। ସାଇଜ୍ ସୁଇଜ୍ କରି ରଖିବ। ପୁଣି ଖେଳ କାର୍ଯ୍ୟକ୍ରମ କରିସାରିବ, ରୁଟିନ୍ ଅନୁସାରେ ତାକୁ ପୁଣି ନେଇକି ରଖିବ। ଯାହା ବି ଏଠି କାର୍ଯ୍ୟକ୍ରମ ଅଛି, ସବୁ ଯାକ ଏ ମାସର ବିଷୟ ଅନୁସାରେ ହିଁ ଅଛି। ଯୋଉ 15ଟା, 10ରୁ 15ଟା ଲେଖା ଆକ୍ଟିଭିଟିଜ ରହୁଛି ନା ପ୍ରାୟ ଗୋଟେ ଗୋଟେ ମାସରେ, ତ ସବୁ ଯାକ କାର୍ଯ୍ୟକ୍ରମଟା ଅଛି। ପିଲାମାନଙ୍କୁ ଯଦି ଆମେ ଏଗୁଡ଼ା ଶିଖେଇବା, ସେମାନେ ଫୁଲି ଗୋଟେ ମାସ ବିଷୟରେ ପୁରା ଜାଣିପାରିବେ।
ଗୋଟେ ମାସ 30 25 ଦିନ ହେଲାଣି ନା, ସେଇ 25 ଦିନ ଯାକ ତାଙ୍କ ଆଖି ଆଗରେ ଯଦି ଏଇ ଜିନିଷଟା ପଡ଼ିବ ନା, ତାଙ୍କ ମନରେ ବି ମାନେ ରହିଯିବ ଯେ ଏଇ ମାସର ବିଷୟ କଣ, ଆଉ ଅରୁଣିମାର ଯୋଉ 12ଟା ବିଷୟ ଅଛି, ସେମାନଙ୍କ ମନ ଭିତରେ ବି ପୁରା ରହିଯିବ।
କେନ୍ଦ୍ରରେ ଯାଇ କରିବ, ତୁମ କର୍ମୀ ଭଉଣୀମାନଙ୍କୁ କହିବ ଯେ ତାଙ୍କ ସାଙ୍ଗରେ ମିଶିକି ଏଗୁଡ଼ା କରିବ। ଆଉ ଯୋଉ ଅଙ୍କୁର ଦିବସ ଯୋଉ ହଉଛି 19 ତାରିଖ ଆଉ 2 ତାରିଖ ଯୋଉ କହୁଛନ୍ତି, ସେଥିରେ ମଧ୍ୟ କିଛି କିଛି ଏଭଳିଆ ରିଲେଟେଡ୍ ଜିନିଷ ବନେଇଲେ ବି ବହୁତ ଖେଳନା ହେଇଯିବ। ଆଉ ଯୋଉଟା ଶିକ୍ଷଣୀୟ ସାମାନ, ଏଗୁଡ଼ା ସବୁ ଶିକ୍ଷଣୀୟ ନା ତମମାନଙ୍କ ପାଇଁ, ଗୋଟେ ଗୋଟେ TLM ହେଇଯାଇଛି, ସେଗୁଡ଼ାକୁ ସବୁ ରଖିପାରିବ, ହେଲା। ବହୁତ ବହୁତ ଧନ୍ୟବାଦ ତମ ଝାରସୁଗୁଡ଼ା ପିଲାମାନଙ୍କୁ ଯେ ତମମାନେ ଏଇ ଅରୁଣିମା କୋଣ ମାସ 10ଟାକୁ ସଜେଇଥିବାରୁ, ହେଲା। ହଉ।
ଆମେ ଝାରସୁଗୁଡ଼ା ଜିଲ୍ଲାରୁ ଏଠି ସହାୟିକା କାମରେ ଆସିଛୁ। ଆପଣମାନଙ୍କ ଠାରୁ ବହୁତ ଜିନିଷ, ବହୁତ କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ଶିଖିପାରିଛୁ। ଆଉ ଏସବୁ ଜିନିଷ ବିଷୟରେ ଆମେମାନେ ଜାଣିନଥିଲୁ। ଏଠାକୁ ଆସି ବହୁତ ଖୁସି ଲାଗିଲା ଏସବୁ ବିଷୟରେ ଜାଣିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।